ଭୁବନେଶ୍ୱର ପାଲଟିଲା ୱାଇଫାଇ ସହର। ସହରବାସୀ ଏଣିକି ମାଗଣାରେ ଏବଂ ଅଳ୍ପ ମୂଲ୍ୟରେ ଇଣ୍ଟରନେଟ୍ ସୁବିଧା ପାଇପାରିବେ। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ମି ୱାଇଫାଇ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସହରରେ 100ଟି ହଟସ୍ପଟ୍ ଏବଂ 275ଟି ଆକ୍ସେସ୍ ପଏଣ୍ଟରୁ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ କଟକ, ସମ୍ବଲପୁର, ରାଉରକେଲା, ପୁରୀ ଏବଂ ବ୍ରହ୍ମପୁରରେ ମଧ୍ୟ ଏଭଳି ସୁବିଧା ମିଳିବ।
ରାଜଧାନୀ ହେଲା ୱାଇଫାଇ ସହର। କୋଣ ଅନୁକୋଣର ଲୋକଙ୍କୁ ଡିଜିଟାଲ ଦୁନିଆ ସହ ଯୋଡ଼ିବା ପାଇଁ ମି ୱାଇଫାଇ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ କିଟ୍ ଛକରୁ ରାଜଭବନ, ଆଚାର୍ଯ୍ୟ ବିହାରରୁ ଏଜି ଛକ, ଶିଶୁ ଭବନରୁ ବାଣୀବିହାର ଏବଂ ନାଲକୋ ଛକରୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ରାସ୍ତାର ପ୍ରମୁଖ ସ୍ଥାନଗୁଡ଼ିକରେ ଏହି ସୁବିଧା ଉପଲବ୍ଧ ହେବ। ପ୍ରତ୍ୟେକ ହଟସ୍ପଟ ଏକାସାଙ୍ଗେ 150 ଜଣ ୟୁଜର୍ସଙ୍କୁ ସେବା ଯୋଗାଇ ଦେବା ପାଇଁ ସକ୍ଷମ ହେଉଥିବା ବେଳେ 2 MBPS internet speed ସୁବିଧା ନାଗରିକମାନେ ପାଇପାରିବେ। 250 MB ପର୍ଯ୍ୟନ୍ତ ଡାଟା ଲୋକଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ଅଧିକ ବ୍ୟବହାର କଲେ ଟପ୍ ଅପ୍ କିଣିବାକୁ ପଡ଼ିବ।
Bhubaneswar Me Wi-Fi project will be a game changer for our youth to realize the heights of knowledge economy. Bhubaneswar will stamp its entry as a global smart city with 500 hotspots spanning the entire city under this project. Wi-Fi facilities in all our corporations, Cuttack, Sambalpur, Berhampur, Rourkela and our Jagannath Dham, Puri.
ଦ୍ୱିତୀୟ ପର୍ଯ୍ୟାୟରେ ଆହୁରି 100ଟି ନୂତନ ହଟସ୍ପଟ କରାଯିବ। ତିନୋଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ପ୍ରକଳ୍ପ ଆସନ୍ତା ବର୍ଷ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ। କେବଳ ଭୁବନେଶ୍ୱରରେ 1800ଟି ଆକ୍ସେସ୍ ପଏଣ୍ଟ ଚିହ୍ନଟ କରାଯିବ। ପରବର୍ତ୍ତୀ ସମୟରେ କଟକ, ସମ୍ବଲପୁର, ରାଉରକେଲା, ପୁରୀ ଏବଂ ବ୍ରହ୍ମପୁରରେ ମଧ୍ୟ ଏଭଳି ସୁବିଧା ମିଳିପାରିବ।
ଆଜି ଭୁବନେଶ୍ୱର ମି ସିଟି ୱାଇଫାଇ ପ୍ରୋଜେକ୍ଟର ଲଞ୍ଚ ଅନରେବଲ୍ ଚିଫ୍ ମିନିଷ୍ଟର କରିଛନ୍ତି। ଏହି ପ୍ରୋଜେକ୍ଟର ଆମର ଯାହା ପ୍ଲାନିଂ ଅଛି, ପୁରା ସହରରେ 500 ଜାଗାରେ ହଟସ୍ପଟ୍ସ ତିଆରି ହେବ। Project completion date complete in all phases. There are three phases for the project. First phase of Wi-Fi project ଆଜି launch କରାହେଇଛି। ସେ first phase ରେ 100 location ରେ ସହର ଭିତରେ ଆମର Wi-Fi services ଆଜିଠୁ ଆରମ୍ଭ ହେଇଯାଇଛି। 250 MB data per day ପର୍ଯ୍ୟନ୍ତ ଫ୍ରି ୟୁଜ୍ କରିହେବ और ତାପରେ ଆମର ଟପ୍ ଅପ୍ ପ୍ଲାନ୍ସ ଅଛି, ଟପ୍ ଅପ୍ ପ୍ଲାନ୍ ବି ଲୋକମାନେ ନେଇପାରିବେ।
ଆଗକୁ ବିଶ୍ୱକପ୍ ହକି ଥିବାରୁ ରାଜଧାନୀ ଭୁବନେଶ୍ୱରର କାୟା ପରିବର୍ତ୍ତନ କରାଯାଉଛି। ଗମନାଗମନର ସୁବିଧା ପାଇଁ ମଙ୍ଗଳବାର ମୋ ବସ୍ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଅର୍ଦ୍ଧେନ୍ଦୁ ଶେଖର, MBC news.